ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଆମେ ଦେଖାଉଥିବା ଘର ଉପରେ, ଯେଉଁଠି ରହିଛି ଏକା ସାଙ୍ଗରେ ଦୁଇଟି ବ୍ୟବସ୍ଥା। ସେଇଠି ଖାଇବେ ଆଉ ସେଇଠି ପିଇବେ। କିନ୍ତୁ ଏପଟେ ଆଉ ଗୋଟେ ଦୃଶ୍ୟ ବି ଆପଣ ଦେଖିପାରୁଥିବେ, କିଛି ମହିଳା ମା ମାନେ ଆନ୍ଦୋଳନ କରୁଥିବାର ଦୃଶ୍ୟ। ତେବେ ଆପଣ ଭାବୁଥିବେ ଆମେ ଏହି ଦୃଶ୍ୟକୁ କ'ଣ ପାଇଁ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଆମେ ବି ଏଭଳି ସୁବିଧା ନ ଦେଖାଇ ରହିପାରିଲୁନି, କାରଣ ଗୋଟେ ଜାଗାରେ ଯେତେବେଳେ ଆପଣ ଖାଇବା ସହ ମଦ ପିଇବାର ସୁବିଧା ପାଇବେ, ତାକୁ ଆମେ ନ ଦେଖାଇଲେ ଆପଣ ଏଇ ଜାଗାକୁ କେମିତି ଆସିବେ ଆଉ କେମିତି ମଦ ପିଇ ଘରେ ଝଗଡ଼ା କରିବେ? ସେଥିପାଇଁ ଆମେ ଏ ଖବରକୁ ପୁରା ଗୁରୁତ୍ୱପୂର୍ଣ୍ଣ ଭାବରେ ନେଉଛୁ। ତେବେ ଚାଲନ୍ତୁ ଯିବା ସେ ଖବର ଭିତରକୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କିଛି ମହିଳାଙ୍କର ପ୍ରତିକ୍ରିୟା।
କ'ଣ କହିବେ ତା ଉପରେ?
ଆମ ପାଇଁ ଏଇ ମଦ ଦୋକାନ ଆମ ପାଇଁ ଅସୁରକ୍ଷିତ। ଆମେମାନେ ମହିଳାମାନେ ଯେତେବେଳେ ଇଚ୍ଛା କରୁଛୁ ଆମେ ଅନ୍ଧାରୀ ବ୍ୟାଙ୍କକୁ ଯାଇପାରୁଛୁ, ଏରସମା ବ୍ୟାଙ୍କକୁ ଯାଇପାରୁଛୁ। ଆମେ ଆଉ ସୁରକ୍ଷିତ ମନେ କରିବୁନୁ ଯିବା ପାଇଁ ଏକଲା। ସେଥିପାଇଁ ଆମ ସମସ୍ତଙ୍କ ଅଛନ୍ତି କି ଆମ ପାଖରେ ଆମକୁ ନେଇକି ଯିବା ପାଇଁ? ଆମେ ଏକୁଟିଆ ଆମ SHG ମାଧ୍ୟମରେ ଯେଉଁ ଆମର ଡିପୋଜିଟ୍ ପଇସା ହେଉ କି ଉଠାଣ ପାଇଁ ଆମେ ଯାଉଛୁ କି ଲୋନ୍ ଆମେ ଆଣିବା ପାଇଁ ଯାଉଛୁ, ଆମେ ସୁରକ୍ଷିତ ନୁହଁ। ଆମକୁ ଟିକେ ଡର ଲାଗୁଛି। ତେଣୁ ଆମେ ଚାହୁଁନାହୁଁ ଯେ ଏଇ ଜାଗାରେ ମଦ ଦୋକାନଟା ଖୋଲାଯାଉ, ଆମକୁ ବହୁତ ଅସୁବିଧା ହେବ।
ଅନ୍ୟପଟେ କିଛି ଲୋକ ବିରୋଧ କରୁ, ଯୋଉ କିଛି ଲୋକ ଯାହା ଚର୍ଚ୍ଚା କରୁଛନ୍ତି।
ନା, ସେ ମଦ ଦୋକାନ, ହୋଟେଲ ନୁହଁ।
ମଦ ଦୋକାନ ବୋଲି ତ ମରା ଯାଇଛି ସେଠି, ଠିପିରି ଖୋଲା ବିଦେଶୀ ମଦ ଦୋକାନ ବୋଲି ମରା ହେଇଛି।
ମିଛରେ ଗୋଟା ଏଇ ହାଉଲିଙ୍ଗ ହେଇକିରି ବନ୍ଦ କରିଛନ୍ତି।
ଆମେ ବି ଯେଉଁ ବାଲାଟ ପାଇଥିଲୁ ତା ଦେହରେ ବି ଲେଖା ହେଇଛି ସେମିତି।
ମିଛ, ମଦ ଦୋକାନ।
ସେଥିପାଇଁ ଆମେ ଚାହୁଁଛୁ ଯେ ଏଇସବୁ କାର୍ଯ୍ୟ ଏଇଠି ନ ହଉ। ପାଖରେ ଭାଇ ଭଉଣୀ ଛୋଟ ପିଲା ସମସ୍ତେ, ପାଖରେ ବି ହାଇସ୍କୁଲଟା ରହୁଛି, ଛୋଟ ପିଲା ମାଆମାନଙ୍କଠୁ ପଇସା ନେଇ ଆସୁଛନ୍ତି। ଆମେ ତାଙ୍କୁ ରୋକିପାରିବୁ କି? ସେମାନେ ଯାଇକି ତାଙ୍କ ହାତେ ହାତେ ମଦ ପିଇକି ଗଡ଼ିବେ, କ'ଣ କରିବେ, ଭବିଷ୍ୟତ ତାଙ୍କ ନଷ୍ଟ ହେଇଯିବ। ଆମେ ସେଥିପାଇଁ ଚାହୁଁନୁ ଯେ ଏଇ ଜାଗାରେ ଖୋଲାଯାଉ।
ସାର୍, ସେ ଆମ ଗାଁ ପାଖରେ ମଦ ଦୋକାନ 1 କିଲୋମିଟର, ହାଫ୍ କିଲୋମିଟର ବାଟରେ କରାଯାଉଛି। ଆମ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ହେବ। ସେଇପଟେ ଆମ ଝିଅମାନଙ୍କ ପୁଅ ସବୁ କଲେଜ ଯାଉଛନ୍ତି। କଲେଜ ଆସିଲା ବେଳେ ବାଟରେ ଅବରୋଧ କରାଯିବ, ନିର୍ଯାତନା ଦିଆଯିବ। ଆମେ ସେଇପଟେ ବ୍ୟାଙ୍କକୁ ଯାଉଛୁ। ଶହ ଶହ ଆମର ଗ୍ରୁପ୍ ତିଆରି ହେଇଛି, ଯେଉଁଠି ସରକାର ମହିଳା ଗ୍ରୁପ୍ କରିବା ପାଇଁ ଠିକ୍ କରୁଛନ୍ତି, ସେଠି ଗାଁ ପାଖରେ ମଦ ଦୋକାନ ଦେଉଛନ୍ତି। ଆମେ ସେପଟେ ଗଲାବେଳେ ଆମକୁ ଅସୁବିଧା ହେବ। ଆମ ପୁଅ, ଆମ ସ୍ୱାମୀ ମଦ ପିଇ ଆମକୁ ଅତ୍ୟାଚାର କରିବେ। ପାଖରେ ମଦ ଦୋକାନ ହେଲେ ମଦ ପିଇବାକୁ ତାଙ୍କୁ ସୁବିଧା ହେବ। ସେଥିପାଇଁ ଆମେ କହୁଛୁ ଏଠି ମଦ ଦୋକାନ ନ କରାଯାଉ।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ ଥିଲା ସେ ପ୍ରତିକ୍ରିୟା। ଏଠି ମଦ ଦୋକାନ ଖୋଲିଲେ ଆମେ ଯିବୁ କେମିତି, ଆମେ ଚଳିବୁ କେମିତି, ଆମ ପିଲା ଛୁଆ ସ୍ୱାମୀ ସବୁ ମଦୁଆ ହୋଇଯିବେ, ସେଥିପାଇଁ ଆମେ ଏହି ମଦ ଦୋକାନ ଖୋଲାକୁ ବିରୋଧ କରୁଛୁ। ଏହା ଥିଲା କିଛି ମହିଳାଙ୍କର ପ୍ରତିକ୍ରିୟା। ତେବେ ଏବେ ଚାଲନ୍ତୁ ଆଉ ଗୋଟେ ପ୍ରତିକ୍ରିୟା ଶୁଣିବା, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, ଯାହାକୁ ଶୁଣିଲେ ଆପଣ ବି କ'ଣ କରିବେ ତାହା ଜାଣିପାରିବେନି। ତେବେ ଚାଲନ୍ତୁ ଶୁଣିବା କ'ଣ ରହିଛି ସେ ପ୍ରତିକ୍ରିୟା।
ମୁଁ କେବଳ ଏତିକି କହିବି, ମଦ ବେପାର ପଇସା ରୋଜଗାର କରିବାର ଏକମାତ୍ର ବାଟ ନୁହେଁ। ଭଗବାନ ସମାଜରେ ଅନେକ ବାଟ ତିଆରି କରିଛି, କିନ୍ତୁ ମଦ ବେପାର ଯେ ଏକମାତ୍ର ପଇସା ରୋଜଗାରର ବାଟ, ଏଇଟା ସରକାର ଜଣାଇ ଦେବା ପାଇଁ ଚାହୁଁଛି। ମୁଁ କେବଳ ସରକାରୀ କଳକୁ ଏତିକି କହିବି, ମା ମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯାଉ ଏବଂ ଇଏ ଯେଉଁ ସ୍ଥାନରେ କରାଯାଉଛି ଆକୁ କୌଣସି ଏକ ସେ ତ ନିଜେ ମୁଁ ଶୁଣିବାକୁ ପାଇଲି ଯାହାଙ୍କ ନାଁରେ ଲାଇସେନ୍ସ ଇସ୍ୟୁ କରାଯାଇଛି ସେଇ ପାଖ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଅଛନ୍ତି ତାଙ୍କ ମା ଏବଂ ସରପଞ୍ଚ ମହୋଦୟ। ତେଣୁ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପଞ୍ଚାୟତରେ ଅନେକ ଜାଗା ଅଛି, ତେଣୁ ନୁହାଡ଼ି କାହିଁକି, ନୁହାଡ଼ି ପଞ୍ଚାୟତକୁ ଛାଡ଼ି ସେ ତାଙ୍କ ପଞ୍ଚାୟତରେ କରନ୍ତୁ। ତାଙ୍କ ପଞ୍ଚାୟତରେ ତ ବାରଟିଏ ଖୋଲିବା ପାଇଁ ପ୍ରଶସ୍ତ ଦୋକାନ ବଜାର ଅଛି, ସେ ସେଠି ଆଟେମ୍ପ ନିଅନ୍ତୁ। ତେଣୁ ବଡ଼ କଥା ହେଉଛି ଇଏ ଗୋଟେ ନିକାଞ୍ଚନ ଏରିଆ, ଇଏ ଏରିଆରେ ରାତି ବିକାଳରେ ଆଉ ଯିବା ଆସିବା କରିବାର କୋଶ୍ଚିନ୍ ଉଠୁନି। ନିଶାସକ୍ତ ହେଲା ପରେ ମଣିଷ କ'ଣ କରେ ସମାଜରେ, କ'ଣ ପ୍ରଶାସନ ତାକୁ ଜାଣିନି ନା ବୁଝିନି? ତେଣୁ ମା ମାନେ ଯେଉଁ ଦାବି ନେଇକରି ଆସିଛନ୍ତି, ମୁଁ କେବଳ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ମହିଳା ସଶକ୍ତିକରଣ ନାଁ କହିକିରି ଆପଣ କୋଟି କୋଟି ଜନତାଙ୍କର ମହିଳାମାନଙ୍କର ଭୋଟକୁ ହଡ଼ପ କରୁଛନ୍ତି, ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ରଖନ୍ତୁ, ତାହେଲେ ଆମେ ଜାଣିବୁ ଯେ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଠିକ୍ ଭାବରେ ମାଆଙ୍କୁ ସମ୍ମାନ ଦେଉଛି।
ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ କ'ଣ ଥିଲା ସେ ପ୍ରତିକ୍ରିୟା। ଏଇ ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଓ ଠିପି ଖୋଲା ମଦ ଦୋକାନର ଲାଇସେନ୍ସ ମିଳିଛି ପୁଣି ସରପଞ୍ଚଙ୍କ ପୁଅକୁ, ଆଉ ସେ ପୁଣି ତାଙ୍କ ପଞ୍ଚାୟତରେ ନ କରି ଆମ ପଞ୍ଚାୟତରେ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ପୁରା ଘୋର କଳିଯୁଗ। ଆପଣ ବଞ୍ଚିଲେ ବାପର ନା। ସେଭଳି ସରପଞ୍ଚଙ୍କ ପୁଅ ଯଦି ନିଜ ପଞ୍ଚାୟତରେ ଖୋଲିବେ, ତାଙ୍କ ପଞ୍ଚାୟତର ଲୋକେ ମଦୁଆ ହୋଇଯିବେ, ତା ସହ ଲୋକେ ବି ଗୋଡ଼ାଇକି ପିଟିବେ ନା। ସେଥିପାଇଁ ସେ ଟିକେ ଅଲଗା ପଞ୍ଚାୟତ କଥା ଚିନ୍ତା କଲେ। ତେବେ ଛାଡ଼ନ୍ତୁ, ଆମେ ଯିବା ଏବେ ପୁରା ଘଟଣା ଭିତରକୁ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତରେ, ଯେଉଁଠି 55 ନମ୍ବର ଜାତୀୟ ରାଜପଥ କଡ଼ରେ ଠିପି ଖୋଲା ମଦ ଦୋକାନ ଖୋଲା ଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ପଞ୍ଚାୟତର କିଛି ମହିଳା ମାମାନେ। ତେବେ ଖାଲି ସେତିକି ନୁହେଁ, ଶାସକ ଦଳ ଚାପରେ ଜପା ପଞ୍ଚାୟତର ସରପଞ୍ଚଙ୍କ ପୁଅକୁ ବେଆଇନ ଭାବରେ ଏ ମଦ ଦୋକାନ ଲାଇସେନ୍ସ ପ୍ରଦାନ କରାଯାଇଛି ବୋଲି ଅଭିଯୋଗ ହୋଇଛି, ଯାହାକି ଆପଣ ପ୍ରତିକ୍ରିୟା ଶୁଣିଥିବେ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଜପା ପଞ୍ଚାୟତର ସରପଞ୍ଚଙ୍କ ପୁଅ କଣ ପାଇଁ ନିଜ ପଞ୍ଚାୟତ ଛାଡ଼ି ଅଲଗା ପଞ୍ଚାୟତରେ ଖୋଲୁଛନ୍ତି ମଦ ଦୋକାନ? କେମିତି ଚିନ୍ତା କଲେନି ଯେତେବେଳେ ବାଟ ଦେଇ ଅନେକ ମା, ସ୍କୁଲ ପିଲା ଯାତାୟାତ କରୁଛନ୍ତି, ଯଦି ଏଠି ମଦ ଦୋକାନ ଖୋଲାଯାଏ ତାଙ୍କ ଅବସ୍ଥା କଣ ହେବ? ତେବେ ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି କି ଗୋଟେ ପଟେ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଶାସକ ଦଳରେ ବିଜୟ ଲାଭ କରିଛନ୍ତି ସରପଞ୍ଚ, ସେତେବେଳେ ତାଙ୍କ ପୁଅ କେମିତି ଭୁଲିଗଲେ ଏଠି ମଦ ଦୋକାନ ଖୋଲିଲେ ଲୋକଙ୍କ ଅବସ୍ଥା କଣ ହେବ? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏଠି ସମର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।